ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ତେବେ ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ ଏବଂ ଆପ୍ରୁଭ୍ ଲିଷ୍ଟ ପ୍ରତି ପଞ୍ଚାୟତ ୱାଇଜ୍ ଆସିଯାଇଛି। ଏଥିରେ ବହୁତ ପ୍ରକାର ଅସୁବିଧା, ବହୁତ ଗଡ଼ବଡ଼ି ହୋଇଛି ଆଜ୍ଞା, ଏବଂ ଅନେକ ଯୋଗ୍ୟ ହିତାଧିକାରୀ ମଧ୍ୟ ବାଦ ପଡ଼ିଛନ୍ତି, ସେମାନଙ୍କର ନାମ ମଧ୍ୟ ଏଠାରେ ନାହିଁ। ବହୁତ ବଡ଼ ଅସୁବିଧା ବର୍ତ୍ତମାନ ସମୟରେ ଯଦି ଦେଖିବା, ଯୋଗ୍ୟ ହିତାଧିକାରୀ ଯେଉଁମାନଙ୍କର ନାଁ ରିଜେକ୍ଟ ଲିଷ୍ଟରେ ନାହିଁ କି ଆପ୍ରୁଭ୍ ଲିଷ୍ଟରେ ମଧ୍ୟ ନାହିଁ, ଏବଂ ଆପଣ ଯେତେବେଳେ ନିଜର ଷ୍ଟାଟସ୍ ଚେକ୍ କରୁଛନ୍ତି, ସେତେବେଳେ କାହାର ଅଣ୍ଡର ପ୍ରୋସେସ୍ ଲେଖୁଛି, କାହାର ପେଣ୍ଡିଂ ଲେଖୁଛି, କାହାର କମ୍ପ୍ଲିଟ୍ ଲେଖୁଛି, କିନ୍ତୁ ଟଙ୍କା ମିଳିନାହିଁ। ତ ଏ ବିଷୟରେ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଆଧାର କାର୍ଡ଼ OTP ମାଧ୍ୟମରେ କିପରି ଚେକ୍ କରିବେ ଏବଂ ସୁଭଦ୍ରାର ଯେଉଁ ତାଲିକା ଅଛି, ରିଜେକ୍ଟ ଲିଷ୍ଟ କିମ୍ବା ଆପ୍ରୁଭ୍ ଲିଷ୍ଟ କିପରି ଚେକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିଲେ ଆପଣମାନେ ସେ ଭିଡ଼ିଓ ଦେଖିଥିବେ। ତ ଆପଣ ଯେତେବେଳେ ନିଜର ଷ୍ଟାଟସ୍ ଚେକ୍ କରୁଛନ୍ତି, ଯେଉଁମାନଙ୍କର ପଇସା ମିଳିଯାଇଛି ଆଜ୍ଞା, ସେମାନଙ୍କର eKYC complete ଲେଖୁଛି। eKYC କିଏ ଫିଙ୍ଗର ପ୍ରିଣ୍ଟରେ କରିଥିଲା, କିଏ OTP ମାଧ୍ୟମରେ ଆବେଦନ କରିଥିଲା, ସେଇଟା ଲେଖୁଛି ଏବଂ ଆପ୍ରୁଭ୍ ଲେଖିକି ସକ୍ସେସଫୁଲି ଡିସବର୍ସଡ ଲେଖୁଛି। କିନ୍ତୁ ଅସୁବିଧାଟି ରହୁଛି ଯେ କାହାର eKYC completed ଲେଖୁଛି, eKYC ପ୍ରକାର ଫିଙ୍ଗର ପ୍ରିଣ୍ଟ ଦେଇ ଆବେଦନ କରିଥିଲେ, କିନ୍ତୁ ଅଣ୍ଡର ପ୍ରୋସେସିଂରେ ଅଛି। ଏ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟ ଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ଗୋଟିଏ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଯେଉଁମାନଙ୍କର eKYC complete ଅଛି ଏବଂ ଅଣ୍ଡର ପ୍ରୋସେସିଂରେ ଅଛି, ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ ହୋଇଥିବେ, ଯେଉଁ ସବୁ ରୁଲ୍ ରେଗୁଲେସନ୍ ଗୁଡ଼ିକ ଅଛି, ଯଦି ଗଭର୍ଣ୍ଣମେଣ୍ଟ ଚାକିରିଆ ହୋଇନଥିବେ, ସରକାରୀ ଚାକିରିଆ ଯଦି ହୋଇନଥିବେ ଏବଂ ପରିବାରର ସଦସ୍ୟ ଚେୟାରମ୍ୟାନ୍, ସାଂସଦ କିଛି ହୋଇନଥିବେ ତେବେ ଏବଂ ଚାରିଚକିଆ ଯାନ ନଥିବ, ଯଦି ଏଇସବୁ କ୍ରାଇଟେରିଆ ଆପଣଙ୍କର ଅଛି, ତେବେ ତୃତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ ନିଶ୍ଚିତ ସୁନିଶ୍ଚିତ ଟଙ୍କା ମିଳିଯିବ। ଆପଣଙ୍କୁ ଖାଲି ଧ୍ୟାନ ରଖିବାର ଅଛି ଯେ ବ୍ୟାଙ୍କ ସହ DBT link, DBT active ଆପଣଙ୍କର ଥିବାର ଅଛି, ତେବେ ତୃତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ ଟଙ୍କା ମିଳିଯିବ। ଆଜ୍ଞା, ଆପଣମାନେ ଯେତେବେଳେ ରିଜେକ୍ଟ ଲିଷ୍ଟ ଦେଖୁଛନ୍ତି, ସେତେବେଳେ ମୁଖ୍ୟ ମୁଖ୍ୟ ଜିନିଷ ଆପଣ ଦେଖନ୍ତୁ। ରିଜନ୍ ଡେସ୍କ୍ରିପସନ୍ ଏଠାରେ ଅଧିକାରୀଙ୍କର କଟିଯାଇଛି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି, ଯଦି ସରକାରୀ ଚାକିରିଆ ଅଛନ୍ତି, ଆପଣମାନେ ଆବେଦନ କରିଦେଇଥିଲେ ଟଙ୍କା ପାଇବା ପାଇଁ, ଆପଣମାନେ ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିଦେଇଥିଲେ, କିନ୍ତୁ ଯଦି ସରକାରୀ ଚାକିରିଆ ଅଛନ୍ତି ତେବେ ଟଙ୍କା ମିଳୁନାହିଁ। ଏବଂ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼ ଦେଖନ୍ତୁ ଏଠାରେ ଇଣ୍ଡିଭିଜୁଆଲ ରିସିଭିଂ। ହଁ, ଆଉ ଗୋଟିଏ ନିୟମ ଥିଲା, ଯଦି କୌଣସି ଭତ୍ତା ଆପଣମାନେ ପାଉଥିବେ, ମାସକୁ 1500 ଟଙ୍କା, ବର୍ଷକୁ 18,000 ଟଙ୍କାରୁ ଉର୍ଦ୍ଧ୍ୱ ଯଦି କୌଣସି ଭତ୍ତା ପାଉଥିବେ, ଆଲାଉନ୍ସ ପାଉଥିବେ, ତେବେ ମଧ୍ୟ ଏହି ସୁଭଦ୍ରା ଯୋଜନାରେ ଟଙ୍କା ଆସିପାରିବ ନାହିଁ। ଆଉ କିଛି କିଛି ଅଧିକାରୀଙ୍କର ମଧ୍ୟ ଟଙ୍କା ଆସିବନି ହିତାଧିକାରୀମାନଙ୍କର। ଦେଖନ୍ତୁ, ଏଠାରେ ଆଉ କିଛି କିଛି କାରଣ ଅଛି। ଯଦି ଆପଣଙ୍କ ପରିବାରରେ ଚାରି ଚକିଆ ଯାନ ଅଛି ଏବଂ ମୋର୍ ଦ୍ୟାନ୍ 5 ଏକର, ଯଦି 5 ଏକରରୁ ଅଧିକ ଜମି ଅଛି, ତେବେ ମଧ୍ୟ ଆପଣଙ୍କର ଏହି ସୁଭଦ୍ରା ଯୋଜନା ଟଙ୍କା ଆସିପାରିବ ନାହିଁ। ତ ଦର୍ଶକ ବନ୍ଧୁ, ସବୁଠାରୁ ଯଦି କୌଣସି ଜିନିଷ ମାନେ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ସେ ହେଉଛି କିଛି କିଛି ଲୋକଙ୍କର ରିଜେକ୍ଟ ଲିଷ୍ଟରେ ନାଁ ନାହିଁ, ଆପ୍ରୁଭ୍ ଲିଷ୍ଟରେ ମଧ୍ୟ ନାଁ ନାହିଁ। ମାନେ ବହୁତ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କର ଆପ୍ରୁଭ୍ ଲିଷ୍ଟରେ ନାଁ ନାହିଁ କି ରିଜେକ୍ଟ ଲିଷ୍ଟରେ ମଧ୍ୟ ନାଁ ନାହିଁ। ଆପଣମାନେ କ'ଣ କରିବେ? ଦେଖନ୍ତୁ, ଇଏ ହେଉଛି ସରକାରର ସବୁକିଛି। ଆଉ ପ୍ରଥମେ ସୁଭଦ୍ରା ଯୋଜନା ପାଇଁ ନିୟମ କରାଗଲା ଯେ 14678 ନମ୍ବରରେ କଲ୍ କରିବେ, କଲ୍ ସେଣ୍ଟରରେ ଫୋନ୍ କରି ଷ୍ଟାଟସ୍ ଚେକ୍ କରିବେ। ତାପରେ ଯେତେବେଳେ ସୁଭଦ୍ରାର ଫର୍ମ ଆବେଦନ ହେଲା, ସେତେବେଳେ ନିୟମ ଥିଲା ଯେ ଆପଣମାନେ OTP ଦେଇ, eKYC ଦେଇ ଫର୍ମ ଆବେଦନ କରିବେ, ତାପରେ ଫିଙ୍ଗର ପ୍ରିଣ୍ଟ। ତ ଏ ସରକାର କ'ଣ କରୁଛି? ଏ ବିଜେପି ସରକାର, ଇଏ କହୁଛି ଲୋକଙ୍କର ସରକାର। ସରକାର କ'ଣ କରୁଛି ସେ ଜାଣିଥିବ। ଏବେ ସୁଦ୍ଧା କେଉଁ ଆଧାରରେ ଅଧିକାରୀମାନଙ୍କୁ ଚୟନ କରାଯାଇଛି, ସେ ପର୍ଯ୍ୟନ୍ତ ମିଡ଼ିଆରେ, ଗଣମାଧ୍ୟମରେ ମଧ୍ୟ ଖୁଲାସା କରାଯାଇ ନାହିଁ। କେବଳ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଗଡ଼େଇ ଗଡ଼େଇ ଚାଲିଛନ୍ତି।
ଯେତେବେଳେ 1 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ଜନତା ଏଥିରେ ପଞ୍ଜୀକରଣ କରିସାରିଛନ୍ତି, ସେତେବେଳେ ଜମା 60 ଲକ୍ଷ ଲୋକଙ୍କୁ ଟଙ୍କା ମିଳିଛି ଏବଂ ବାକି ଲୋକଙ୍କୁ ତୃତୀୟ ପର୍ଯ୍ୟାୟରେ ମିଳିବ। ତେବେ ଆପଣଙ୍କର ଷ୍ଟାଟସ୍ କ'ଣ ଶୋ କରୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆପଣଙ୍କୁ ଟଙ୍କା ମିଳିଛି କି ମିଳିନି, ଯାହା ବି ଆପଣଙ୍କ ମନରେ ପ୍ରଶ୍ନ ରହିଛି, ଆପଣମାନେ କମେଣ୍ଟରେ ଜଣାଇବେ। ଏବଂ ଯେଉଁ ଅଧିକାରୀମାନେ, ଯେଉଁମାନଙ୍କର ନାମ ଆପ୍ରୁଭ୍ ଲିଷ୍ଟ କିମ୍ବା ରିଜେକ୍ଟ ଲିଷ୍ଟରେ ନାହିଁ, ଆପଣମାନେ ଟ୍ୱିଟରକୁ ଯାଇ ଟ୍ୱିଟ୍ କରନ୍ତୁ। ନିଜର ଫଟୋ, ସୁଭଦ୍ରା ଯୋଜନାର କାର୍ଡ଼, ରାସନ କାର୍ଡ଼ ଯଦି ଅଛି ତେବେ ରାସନ କାର୍ଡ଼ ଧରି ଆପଣମାନେ ଫଟୋ ଉଠାଇ ଟ୍ୱିଟ୍ କରନ୍ତୁ। ପ୍ରଭାତୀ ପରିଡ଼ା ମହୋଦୟା କିମ୍ବା CMO Odisha, ଏହିପରି ଆପଣମାନେ ଗଭର୍ଣ୍ଣମେଣ୍ଟକୁ ଟ୍ୱିଟ୍ କରନ୍ତୁ ଯେଉଁମାନଙ୍କର ମିଳିନାହିଁ। ଏହା ଛଡ଼ା ଅନ୍ୟ କୌଣସି ବାଟ ଏହାର ନାହିଁ। ଏବଂ ଯେଉଁମାନଙ୍କର eKYC complete ଅଛି, ବ୍ୟାଙ୍କ DBT link ଅଛି, ଅଣ୍ଡର ପ୍ରୋସେସ୍ ଲେଖୁଛି, ଆପଣମାନଙ୍କୁ ନିଶ୍ଚିତ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିଯିବ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେଇଥିବ। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।